ପବିତ୍ର ଦୋଳ ପୂର୍ଣ୍ଣିମାରେ ରଙ୍ଗର ଖେଳ ଖେଳୁଛି ପିପିଲି ଚାନ୍ଦୁଆ। ଦୋଳ ପୂର୍ଣ୍ଣିମାରେ ଝଲସୁଛି ପିପିଲି ଚାନ୍ଦୁଆ, ମନ ମୋହୁଛି ପିପିଲିର ସେଲ୍ଫି ପଏଣ୍ଟ। ବିଶେଷ କରି ଦୋଳ ପର୍ବ ଓଡ଼ିଆଙ୍କ ହୋଲି ପର୍ବ ହୋଇଥିବା ବେଳେ ଏହି ଦିନ ପିପିଲିର ଚାନ୍ଦୁଆ ପୁଣି ଥରେ ହୋଲି ରଙ୍ଗରେ ଆକର୍ଷିତ ହେବା ସହ ପିପିଲିର ସୌନ୍ଦର୍ଯ୍ୟକୁ ଆହୁରି ଅଧିକ ଆକର୍ଷିତ କରୁଛି, ଯାହା ବିଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ ହୋଇପାରିଛି। ଜଗନ୍ନାଥ ସଂସ୍କୃତିରେ ପିପିଲି ଚାନ୍ଦୁଆର ମହତ୍ତ୍ୱ ରହିଥିବା ବେଳେ ପବିତ୍ର ଦୋଳ ପୂର୍ଣ୍ଣିମାରେ ହୋଲି ରଙ୍ଗରେ ଝଲସୁଛି ପିପିଲି ଚାନ୍ଦୁଆ, ଯାହା ପିପିଲିବାସୀଙ୍କ ମନ ମୋହିବା ସହ ପର୍ଯ୍ୟଟକଙ୍କ ଆକର୍ଷଣର ମୁଖ୍ୟବିନ୍ଦୁ ପାଲଟିଛି। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଏହି ବାଟ ଦେଇ ଯାତ୍ରା କରୁଥିବା ବେଳେ ପିପିଲି ଚାନ୍ଦୁଆ ତାଙ୍କୁ ଆକୃଷ୍ଟ କରୁଛି। ଅନ୍ୟପଟେ ପିପିଲି ପ୍ରବେଶ ପଥରେ ପିପିଲି ଏନ୍ଏସି ପକ୍ଷରୁ ନିର୍ମାଣ କରାଯାଇଥିବା I love Pipili selfie point ଅନ୍ୟ ସ୍ଥାନଠାରୁ ଭିନ୍ନ ରହିଥିବା ବେଳେ ଏଠାରେ ସ୍ଥାନ ପାଇଥିବା ଓଡ଼ିଶାର କଳା ସଂସ୍କୃତି ଆମକୁ ବହୁତ ଖୁସି ଦେଇଛି ବୋଲି ପର୍ଯ୍ୟଟକ କହିଛନ୍ତି। ପ୍ରବେଶ ପଥ ରଙ୍ଗ ବେରଙ୍ଗ ଆଲୋକରେ ଝଲସୁଥିବା ବେଳେ ଏହି ବାଟ ଦେଇ ଯାତ୍ରା କରୁଥିବା ଯାତ୍ରୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି I love Pipili. ପିପିଲି ପ୍ରବେଶ ପଥରେ ଚାନ୍ଦୁଆ ଶିଳ୍ପର ଝଲକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିଛି। ଚାନ୍ଦୁଆ ତୋରଣ, ଓଡ଼ିଶୀ କଳାକାରଙ୍କ ନୃତ୍ୟାଙ୍ଗନାକୁ ସ୍ଥାନ ମିଳିଛି ଏହି ସେଲ୍ଫି ପଏଣ୍ଟରେ। ବିଶେଷ କରି ପିପିଲି ନଗରୀ ଚାନ୍ଦୁଆର ମୁଖ୍ୟ ଗନ୍ତାଘର ହୋଇଥିବା ବେଳେ ଏଠାରେ ଚାନ୍ଦୁଆ କାରିଗରଙ୍କୁ ମିଳୁଛି ଅନେକ ପ୍ରଶଂସା। କାରିଗରମାନେ କପଡ଼ା ପରେ ଏବେ ଫାଇବରରେ ସ୍ଥାନ ଦେଇଛନ୍ତି ଚାନ୍ଦୁଆକୁ। ଚାନ୍ଦୁଆ ଛତି, ତ୍ରାସ, ଆଲଟ, ଚଉକା, ଚାନ୍ଦୁଆ ଛତାକୁ ପ୍ରବେଶ ପଥରେ ସ୍ଥାନ ଦେଇଛନ୍ତି ଶିଳ୍ପୀ, ଯାହାକୁ ଦେଖିବା ବା ପାଖରେ ସେଲ୍ଫି ଉଠାଇବା ପାଇଁ ଅଟକି ଯାଉଛନ୍ତି ଏହି ବାଟ ଦେଇ ଯାତ୍ରା କରୁଥିବା ଯାତ୍ରୀ। ପିପିଲିର ଗୌରବ ଚାନ୍ଦୁଆ ଶିଳ୍ପର ବାର୍ତ୍ତା ବାଣ୍ଟୁଥିବା ଏହି ଚାନ୍ଦୁଆ ତୋରଣ ଓ ଟେରାକୋଟା କାରୁକାର୍ଯ୍ୟ ଚାନ୍ଦୁଆ ପ୍ରତି ଆକୃଷ୍ଟ କରିପାରିଛି। କେବଳ ଚାନ୍ଦୁଆ ଶିଳ୍ପକୁ ନୁହେଁ, ଅଦରକାରୀ ଯନ୍ତ୍ରାଂଶରେ ପ୍ରସ୍ତୁତ କରାଯାଇଥିବା ଘୋଡ଼ା ମୁଖ୍ୟ ଆକର୍ଷଣ ବିନ୍ଦୁ ପାଲଟିଛି ପିପିଲିର ପ୍ରବେଶ ପଥ ପାଇଁ। ବାଇକ୍ର ଚେନ୍ଠାରୁ ଆରମ୍ଭ କରି ବ୍ରେକ୍ ସୁ, ନଟ୍ ବୋଲ୍ଟର ଅଦରକାରୀ ଯନ୍ତ୍ରାଂଶରେ ପ୍ରସ୍ତୁତ କରାଯାଇଥିବା ଘୋଡ଼ା ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି।
ସସ୍ମିତା ବରାଳ।
ଆଜ୍ଞା, କ'ଣ କହିବେ ଏଇ ଯୋଉ?
ଏଇଟା ନ୍ୟୁ ଜେନେରେସନ୍ ପାଇଁ। ଆଜିକାଲି ତ ସମସ୍ତେ ସେଲ୍ଫି ପାଗଳ, ଫଟୋ ରିଲ୍ସ ବନେଇବା ପାଇଁ ଏଇଟା ବହୁତ ବଢ଼ିଆ ହେଇଛି। ଏଇଟା ପର୍ଯ୍ୟଟକମାନଙ୍କୁ ବି ବହୁତ ଆକର୍ଷିତ କରୁଛି। ପିପିଲିର ଚାନ୍ଦୁକା ଆଉ ତାପରେ ଓଡ଼ିଶୀ, ତାପରେ ଏଠି ପୁଣି ଘୋଡ଼ାର ଅଛି, ଯେଉଁ ୱେଷ୍ଟ ମେଟେରିଆଲରେ ଯେଉଁଟା ତିଆରି ହେଇଛି, ଏଇଟା ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଆଉ ଫଟୋ ଉଠାଇବାକୁ ମଧ୍ୟ ଭଲ ଅଛି, ରିଲ୍ସ କରିବାକୁ ବି ଭଲ ଅଛି। ମୋତେ ବହୁତ ଭଲ ଲାଗୁଛି, ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ଦେଖିବାକୁ ମିଳୁଛି।
ମୁଁ ଶ୍ରୀମତୀ ଗୀତାରାଣୀ ମିଶ୍ର, ଏଠିକାର ମୁଁ ସ୍ଥାନୀୟ ବାସିନ୍ଦା। ଆମେ ପିପିଲି ହେଉଛି ଓଡ଼ିଶାର ସାଂସ୍କୃତିକ ତଥା କଳା ସ୍ଥାପତ୍ୟ ଏବଂ ପିପିଲି ବିଶେଷ କରି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ତେଣୁ ବିଭିନ୍ନ ପର୍ଯ୍ୟଟକମାନଙ୍କୁ, ବିଦେଶୀମାନଙ୍କୁ ଏହା ତା'ର ସ୍ୱତନ୍ତ୍ର କାରୁକାର୍ଯ୍ୟ ପାଇଁ ଆକୃଷ୍ଟ କରିଥାଏ। ତେଣୁ ମୁଁ ଆଶା କରୁଛି ସମସ୍ତେ ଆସିଲେ ଖୁସି ସେମାନେ ଅନୁଭବ। ଅତି ସୁନ୍ଦର କାରୁକାର୍ଯ୍ୟ ଆମର ଓଡ଼ିଶାର ଚିତ୍ରକଳା ତଥା ପିପିଲିର ଚାନ୍ଦୁଆ କାର୍ଯ୍ୟକ୍ରମକୁ ଇଏ ପରିପ୍ରକାଶ କରୁଛି। ସମସ୍ତେ ଜାଣିବା ଉଚିତ ଏବଂ ବିଶ୍ୱ ଦରବାରରେ ଏହା ଏକ ସ୍ୱତନ୍ତ୍ର ସ୍ଥାନ ଲାଭ।
ପିପିଲି ଜଣେ ବ୍ୟବସାୟୀ, ମୋ ନାଁ ବାଗୁନ। ପିପିଲି ଚାନ୍ଦୁଆ ବିଶ୍ୱସ୍ତରୀୟରେ ପରିଚିତ। ଆଉ ଯେହେତୁ ଦୋଳ ପୂର୍ଣ୍ଣିମା ଆସିଛି, ଦୋଳ ପୂର୍ଣ୍ଣିମାରେ ପିପିଲି ଚାନ୍ଦୁଆର ମହତ୍ତ୍ୱ ବହୁତ ଅଧିକା ଅଛି। ସମସ୍ତେ ଘରେ ଘରେ ଦୋଳରେ ସମସ୍ତେ ନୂତନ ଭାବରେ ଚାନ୍ଦୁଆ ଲଗାନ୍ତି ଏବଂ ପିପିଲି ଚାନ୍ଦୁଆ ଆଜି ପିପିଲି ଅଞ୍ଚଳରେ ସମସ୍ତେ ଘରେ ଘରେ ବି ପରିଚିତ ମାନେ ହେଇଛି ଦୋଳ ପୂର୍ଣ୍ଣିମା ପାଇଁ। ଆଉ ଯେହେତୁ ବିଶ୍ୱସ୍ତରୀୟ ପରିଚିତ ପିପିଲି ଚାନ୍ଦୁଆ, ଏହାକୁ ଏଇ ଦୋଳ ପୂର୍ଣ୍ଣମୀରେ, ଏଇ ହୋଲିରେ ଏଇ ଦୋଳ ଚାନ୍ଦୁଆର ରଙ୍ଗ ଛିଟା ଲାଗିବ। ଆଉ ସମସ୍ତ ଅଞ୍ଚଳବାସୀ ଖୁସି ଅଛନ୍ତି ପିପିଲି ଚାନ୍ଦୁଆକୁ ନେଇକି।
ପୁରୀରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।